ବିଗିଡୁଛି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ। ନଷ୍ଟ ହୋଇଗଲାଣି 85% ଦୃଷ୍ଟିଶକ୍ତି। ନା ଦେଖା କରିପାରୁଛନ୍ତି ପରିବାର, ନା ମିଳୁଛି ସ୍ୱାସ୍ଥ୍ୟ ସେବା। ଏବେ କାଳେ ନୂଆ ଜେଲକୁ ସିଫ୍ଟ ହେବେ ଇମ୍ରାନ୍। ପାକିସ୍ତାନ ତେହରିକ ଏ ଇନସାଫ ପିଟିଆଇ ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ଇସଲାମାବାଦର ଏକ ନୂତନ ଜେଲକୁ ସ୍ଥାନାନ୍ତରିତ କରାଯିବ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଦିନ ଧରି ଚିନ୍ତା ପ୍ରକଟ ହେଉଥିବା ବେଳେ ବିଭିନ୍ନ ଖବର ଗଣମାଧ୍ୟମରେ ପ୍ରସାରିତ ହେଉଛି, ଯାହାକୁ ନେଇ ପାକିସ୍ତାନ ସରକାରଙ୍କ ପ୍ରତି ଅସନ୍ତୋଷ ବଢ଼ିଥିବା ବେଳେ ଏହାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ପାକିସ୍ତାନୀ ମନ୍ତ୍ରୀ। ପାକିସ୍ତାନ ମନ୍ତ୍ରୀ ମୋହସିନ ନକଭି ଗଣମାଧ୍ୟମକୁ କହିଛନ୍ତି ଯେ ସରକାର ରାଜଧାନୀରେ ଏକ ଆଧୁନିକ ଜେଲ୍ ବ୍ୟବସ୍ଥା ବିକଶିତ କରୁଛନ୍ତି, ଯାହା ଗୋଟିଏ ଛାତ ତଳେ ସ୍ୱାସ୍ଥ୍ୟ ସେବା, ଚିକିତ୍ସା ଏବଂ ପୁନର୍ବାସ ସେବା ଯୋଗାଇବ। ଜେଲ୍ ଭିତରେ ଏକ ଅତ୍ୟାଧୁନିକ ହସ୍ପିଟାଲ ନିର୍ମାଣ କରାଯାଉଛି, ଯାହା ଉତ୍ସର୍ଗୀକୃତ ସ୍ୱତନ୍ତ୍ର ବିଭାଗ ସହିତ ସଜ୍ଜିତ ଏବଂ ବିଭିନ୍ନ ରୋଗର ଚିକିତ୍ସା ପାଇଁ ସଜ୍ଜିତ ଏକ 5 ଷ୍ଟାର ଜେଲ୍। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି କଏଦୀମାନେ ବାରମ୍ବାର ସ୍ଥାନାନ୍ତର ବିନା ଉପଯୁକ୍ତ ଚିକିତ୍ସା ସେବା ପାଇବା। ମୋହସିନ ନକଭି କହିଛନ୍ତି ଯେ ନୂତନ ଇସଲାମାବାଦ ଜେଲ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଆଉ ପ୍ରାୟ 2 ମାସ ସମୟ ଲାଗିବ। ଏହାପରେ ଇମ୍ରାନ୍ ଖାନଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯିବ। ଜେଲରେ ଏମିତି ଅଛନ୍ତି ଇମ୍ରାନ୍। ଏହାରି ଭିତରେ ପାକିସ୍ତାନର ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ଭୟଙ୍କର ଡାକ୍ତରୀ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଅଭିଯୋଗ କରାଯାଇଛି ଯେ ସ୍ୱାସ୍ଥ୍ୟଗତିକ ଚିକିତ୍ସା ଅବହେଳା ଯୋଗୁଁ ଜେଲରେ ବନ୍ଦୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ଦୃଷ୍ଟିଶକ୍ତି ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି, ଯାହା ଆଉ ଠିକ୍ ହୋଇପାରିବ ନାହିଁ। କୋର୍ଟ ଦ୍ୱାରା ଇମ୍ରାନଙ୍କୁ ଦିଆଯାଇଥିବା ଆଡଭୋକେଟ୍ ସଲମାନ ସଫଦରଙ୍କ ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟ ସ୍ପଷ୍ଟ ଭାବେ ଦର୍ଶାଉଛି କି ଜେନେରାଲ ଅସୀମ ମୁନିରଙ୍କ ନେତୃତ୍ୱରେ ପିଟିଆଇ ପ୍ରତିଷ୍ଠାତାଙ୍କୁ ସ୍ଥାୟୀ ଶାରୀରିକ କ୍ଷତି ପହଞ୍ଚାଇବା ପାଇଁ ଏକ ଜାଣିଶୁଣି ପ୍ରୟାସ କରାଯାଇଛି। ରିପୋର୍ଟରେ ଦର୍ଶାଯାଇଛି, ରାୱଲପିଣ୍ଡିର ଆଡିଆଲା ଜେଲରେ ବନ୍ଦୀ ଥିବା ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ଡାହାଣ ଆଖିରେ ଏବେ କେବଳ 15% ଦୃଷ୍ଟିଶକ୍ତି ବାକି ଅଛି। ସଲମାନ ସଫଦର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରି କହିଛନ୍ତି ଯେ ଅକ୍ଟୋବର 2025 ପର୍ଯ୍ୟନ୍ତ ଖାନଙ୍କ ଉଭୟ ଆଖିରେ ସାଧାରଣ ଦୃଷ୍ଟିଶକ୍ତି 6/6 ଥିଲା। କିନ୍ତୁ 3 ମାସ ଧରି ଜେଲ୍ ପ୍ରଶାସନର ଅବହେଳା ଯୋଗୁଁ ତାଙ୍କ ଡାହାଣ ଆଖିରେ ରକ୍ତ ଜମାଟ ବାନ୍ଧିବାରୁ 85% ଦୃଷ୍ଟିଶକ୍ତି ନଷ୍ଟ ହୋଇଗଲାଣି। ସେ ଜେଲ୍ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କର୍ତ୍ତୃପକ୍ଷ ମାସ ମାସ ଧରି ଏହାକୁ ଅଣଦେଖା କରିଥିଲେ। ଆଉ ଅବହେଳା ଯୋଗୁଁ ତାଙ୍କ ଡାହାଣ ଆଖିରେ ରକ୍ତ ଜମାଟ ବାନ୍ଧିଯାଇଛି। ତାଙ୍କ ଦୃଷ୍ଟିଶକ୍ତି ଏବେ ମାତ୍ର 15% ବାକି ରହିଛି। ତେବେ ଇମ୍ରାନ୍ ଖାନଙ୍କୁ ଅକ୍ଟୋବର 2023 ଠାରୁ ଏକ ଛୋଟ କୋଠରୀରେ ଏକା ରଖାଯାଇଛି। ତାଙ୍କୁ ତାଙ୍କ ବ୍ୟକ୍ତିଗତ ଡାକ୍ତରଙ୍କୁ ଭେଟିବାକୁ ମଧ୍ୟ ଅନୁମତି ଦିଆଯାଉନାହିଁ। ଦାନ୍ତ ଯନ୍ତ୍ରଣା ଏବଂ ନିୟମିତ ରକ୍ତ ପରୀକ୍ଷା ଭଳି ମୌଳିକ ଆବଶ୍ୟକତାରୁ ମଧ୍ୟ ଅଣଦେଖା କରାଯାଉଛି। ଏମିତିକି ଇମ୍ରାନ୍ ଖାନଙ୍କୁ ତାଙ୍କ ଭଉଣୀ ଏବଂ ପୁଅମାନଙ୍କ ସହିତ କଥା ହେବାକୁ ମଧ୍ୟ ଅନୁମତି ନାହିଁ, ଯାହାକୁ ନେଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଚିନ୍ତାରେ ଅଛନ୍ତି ପରିବାର ଏବଂ ସମର୍ଥକ। ପାକିସ୍ତାନ ସରକାର ଇମ୍ରାନ୍ ଖାନଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ।